ସମସ୍ତଙ୍କୁ ନମସ୍କାର। ମିଟ୍ ମାଇ ଏଜୁକେସନ୍ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଟିଚରମାନଙ୍କର ସାଲାରୀ ବଢ଼ିବ, ଜୁନିୟର ଟିଚରମାନଙ୍କର ସାଲାରୀ ବଢ଼ିବ। ରିଗାର୍ଡ଼ିଂ ଗୋଟେ କଥା ବର୍ତ୍ତମାନ ଭାଇରାଲ ହେଇ ଚାଲିଛି, ସେ ରିଗାର୍ଡ଼ିଂ ଅପଡ଼େଟ୍ ଦେବି। କାଇଣ୍ଡଲି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିବ ଭିଡ଼ିଓ ମାଧ୍ୟମରେ। ଆପଣଙ୍କର ମାନଙ୍କର ନୂଆ LTR 6025 ପୋଷ୍ଟର ଆପ୍ରୁଭାଲ୍ ତତ୍ସମ୍ବନ୍ଧୀୟ ବିବରଣୀ ନିଶ୍ଚିତ ରୂପରେ ଆପଣଙ୍କ ଭିଡ଼ିଓରେ ଦେବି। ତ ନିଶ୍ଚିତ ରୂପରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଗୋଟେ ଲେଟର୍ ଆଜି, ଲେଟର୍ କଥା ତ କହିପାରିବାନି, ଗୋଟେ କଥା ଆଜି ଘୁରି ବୁଲୁଛି କି ଜୁନିୟର ଟିଚର ସ୍କିମାଟିକ୍ ଯେଉଁମାନେ ରହିଲେ ସେମାନଙ୍କର ସ୍ୟାଲେରୀ ଇନକ୍ରିଜ୍ ହେବ। ତ ଦେଖନ୍ତୁ, ରିଗାର୍ଡ଼ିଂ କୌଣସି ଅଫିସିଆଲ, ବାରମ୍ବାର କହିଛି ସବୁବେଳେ ଅଫିସିଆଲ ଅପଡ଼େଟ୍ ଉପରେ ବିଶ୍ୱାସ କର, ଅଫିସିଆଲ ଅପଡ଼େଟ୍ ନାହିଁ। ଠିକ୍ ଅଛି, ଯଦି ଅଫିସିଆଲ ଅପଡ଼େଟ୍ ରିଗାର୍ଡ଼ିଂ ନାହିଁ ତ ଆପଣମାନେ କେହି ବି ଦେଖନ୍ତୁ ନାହିଁ ବା ଚିନ୍ତା କରନ୍ତୁ ନାହିଁ କି JTS ମାନଙ୍କର ସାଲାରୀ ଇନକ୍ରିଜ୍ ହେଉଛି ବୋଲି। ଠିକ୍ ଅଛି, ଯେବେ ଅଫିସିଆଲି ଲେଟର୍ ଆପଣମାନଙ୍କ ନିକଟକୁ କମ୍ୟୁନିକେଟ୍ କରାଯିବ, ଆପଣମାନେ ସେତେବେଳେ ହିଁ ଜାଣିପାରିବେ କି ଆପଣମାନଙ୍କର ସାଲାରୀ ଇନକ୍ରିଜ୍ ହେଉଛି କି ନାହିଁ। ଠିକ୍ ଅଛି, ଏଇଟା ଆପଣମାନଙ୍କ ପାଇଁ ନୁହେଁ, ଏଇଟା ହେଉଛି ଆପଣମାନଙ୍କର ଝାଡ଼ଖଣ୍ଡରେ ଯେଉଁମାନେ ଓଡ଼ିଆ ଭାଷାଭାଷୀ ଟିଚର୍ ଅଛନ୍ତି ସେଇମାନଙ୍କର ପାରିଶ୍ରମିକ ବା ଯାହା ବି ବଢ଼ିବା ପାଇଁ ହିଁ ବ୍ୟବସ୍ଥା ହେଇଛି। ଠିକ୍ ଅଛି, ତାପରେ ଆମେ ଦେଖିବା ଆପଣମାନଙ୍କର ଜୁନିୟର ଟିଚରର ଯେତେବେଳେ ଓରିଏଣ୍ଟେସନ୍ ହେବ ତା ରିଗାର୍ଡ଼ିଂ ଗୋଟେ I କାର୍ଡ଼ର ଟେମ୍ପଲେଟ୍ ଇସ୍ୟୁ ହେଇଥିଲା। ଏଇଟା ମୁଁ ଆପଣମାନଙ୍କୁ ଆରମ୍ଭରୁ କହିଥିଲି। ଦେଖନ୍ତୁ, ଟେମ୍ପଲେଟ୍ଟି ହେଉଛି ଓଡ଼ିଶା ସରକାର ନିଯୁକ୍ତି ସମାରୋହ ନବନିଯୁକ୍ତ 16,009 କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, କଳିଙ୍ଗ ଷ୍ଟାଡ଼ିୟମ୍, ଭୁବନେଶ୍ୱର। ଅଂଶଗ୍ରହଣକାରୀ ଯେଉଁମାନେ ଅଛନ୍ତି, ଠିକ୍ ଅଛି, ଏଇଟା ହେଉଛି ଆପଣମାନଙ୍କର ଗୋଟେ I card. ଆପଣମାନେ ଏଇ I card ମାଧ୍ୟମରେ ଆପଣମାନଙ୍କର କନସର୍ନ DO ମାନଙ୍କ ଠାରୁ ନେବେ ଏବଂ ଆପଣମାନେ ଡିଷ୍ଟ୍ରିକ୍ଟରୁ ଆପଣମାନଙ୍କର ଜର୍ଣ୍ଣି ଆରମ୍ଭ ହେବ towards hockey stadium, Kalinga stadium, Bhubaneswar. ଠିକ୍ ଅଛି, ତ ଏଇଟା ହିଁ ଆପଣମାନଙ୍କର I କାର୍ଡ଼ର ଫର୍ମାଟ୍। ତାପରେ ବାସ୍ତବିକ ଭାବରେ ଦେଖିବାକୁ ଗଲେ ଜୁନିୟର ଟିଚରକୁ ନେଇ ଯେଉଁ ଇସ୍ୟୁ ବର୍ତ୍ତମାନ ନବରଙ୍ଗପୁର, ମାଲକାନଗିରି, ଯେତେ ଜିଲ୍ଲା ବି ଅଛନ୍ତି, ଯେଉଁ ଯେଉଁ ଜାଗାରେ ବି ଏ ଜିନିଷ ଚାଲିଛି, ବିଶେଷ କରି ଆମେ କହିପାରିବା ସାଉଦର୍ନ ଓଡ଼ିଶା ଏବଂ ତା ସହିତ ୱେଷ୍ଟର୍ଣ୍ଣ ଓଡ଼ିଶା। ୱେଷ୍ଟର୍ଣ୍ଣ ଓଡ଼ିଶା ସବୁ ଜାଗା କହିପାରିବେନି, ଷ୍ଟିଲ୍ ମୁଁ ଲେଖୁଛି ସାଉଦର୍ନ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା, ଯେଉଁ ଜାଗାରେ ଏଇ ଜିନିଷକୁ ନେଇ ପ୍ରଭୋଗ କରାଯାଉଛି। ଦେଖନ୍ତୁ, ଲାଙ୍ଗୁଏଜ୍ ଯଦି ଗୋଟେ ବହୁତ ହି ବଡ଼ ସମସ୍ୟା ହେଉଛି ବା ବ୍ୟାରିୟର ହେଉଛି, ସେଥିପାଇଁ ସରକାରଙ୍କ ପାଖରେ ଦାବି ରଖନ୍ତୁ କି ଲାଙ୍ଗୁଏଜ୍ ଟିଚରମାନଙ୍କୁ ହିଁ ସେମାନେ ଆପଏଣ୍ଟମେଣ୍ଟ ଦେବେ, ନା କି ଯେଉଁ ଟିଚରମାନେ ସମସ୍ତ ପ୍ରକାରର ସବଜେକ୍ଟ ପଢ଼େଇବେ ତାଙ୍କ ଉପରେ ଆପଣମାନେ ଆପଣଙ୍କ ମାନଙ୍କର ଶୁଖିଲା ରାଜନୀତିକୁ ମାନେ ଦେଖେଇବେ ବା ଶିଖେଇବେ। ଠିକ୍ ଅଛି, ଆଉ ଏଇ ଜିନିଷ କାହାର ମନମାନିରେ ହେଉନି, ସରକାରଙ୍କର ବି ମନମାନିରେ ନାହିଁ। ଏଇ ଜିନିଷ କେବଳ ହେଉଛି ମାନ୍ୟବର ଅନରେବଲ୍ ହାଇକୋର୍ଟ ଅଫ୍ ଓଡ଼ିଶାଙ୍କ ଅର୍ଡ଼ରରେ ହିଁ ଏ ଜିନିଷ ହେଉଛି। ତେଣୁ ଯେହେତୁ ନ୍ୟାୟ ଉପରେ କେହି ନୁହେଁ, କୌଣସି ବ୍ୟକ୍ତିବିଶେଷମାନେ ନିନ୍ଦାଜନକ ମନ୍ତବ୍ୟ ଦେବା ଏବଂ ନିନ୍ଦାଜନକ କଥା କହିବା ଏଇଟା ନିଶ୍ଚିତ ରୂପରେ ଅଗଣତାନ୍ତ୍ରିକ, ଅସାମ୍ବିଧାନିକ ଏବଂ ଏଇଟା ନ୍ୟାୟକୁ ଦୂରେଇ ଦେଉଛି। ଠିକ୍ ଅଛି, ତ ନିଶ୍ଚିତ ରୂପରେ ଏଠାରୁ ସମସ୍ତେ ଦୂରରେ ରହିବା ଉଚିତ। ତାପରେ ଆମେ ଦେଖିବା LTRକୁ ନେଇ ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଲେଟର୍ ଆସିଛି। କ'ଣ ସେ ଅପଡ଼େଟ୍, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଲେଟର୍ଟା ଇସ୍ୟୁ ହେଇଛି Ashwin Kumar Mishra IAS, additional secretary to government, କାହାକୁ କରିଛନ୍ତି ନା DSE Odisha ଭୁବନେଶ୍ୱରକୁ। ସିମ୍ପଲି ଏଇଠି କହିଦେଉଛି, I am directed to say that the government have been pleased to approve the proposal for filling requisition before Odisha State Selection Commission for filling up 6025 number of LTR post. ଅର୍ଥାତ୍ 6025ଟି LTR post ଆପଣମାନଙ୍କର ବହୁତ ଜଲ୍ଦି OSSC ସାଇଟ୍ରେ ଇନ୍ ଡିଟେଲ୍ଡ ବାହାରୁଛି। ଠିକ୍ ଅଛି, ତ ରିଗାର୍ଡ଼ିଂ ଆପଣମାନଙ୍କର କ'ଣ କ'ଣ କ୍ରାଇଟେରିଆ ରହିବ ଚାଲନ୍ତୁ ଦେଖିଦେବା ଗୋଟେ ବ୍ରିଫ୍ PDFରେ। ନିଶ୍ଚିତ ରୂପରେ ଦେଖି ନିଅନ୍ତୁ। ମୁଁ ସେ PDFକୁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି। ଆପଣମାନେ PDFଟିକୁ ଦେଖନ୍ତୁ। Government of Odisha, Department School and Mass Education Department, recruitment of teachers in government schools. ଯେଉଁଟା କି ପଏଣ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଗ୍ରୁପ୍ B, C, D post ପାଇଁ ହିଁ ବାହାରିଛି। ଠିକ୍ ଅଛି, ଆପଣମାନଙ୍କର କିଏ କେତେବେଳେ କାହାକୁ କେଉଁ ରିପୋର୍ଟ ଦେବେ, ସେ ରିଗାର୍ଡ଼ିଂ ଏଇ ଜିନିଷ ମେନସନ୍ ହେଇଛି। ଆଡ଼ଭର୍ଟାଇଜମେଣ୍ଟରେ କ'ଣ କ'ଣ ରହିବ, ଆପଣମାନଙ୍କର ଟୋଟାଲ୍ OSSC ଯାହା ବି କରିବ, କେଉଁ କେଉଁ କ୍ରାଇଟେରିଆ ରହିବ, ସେ ରିଗାର୍ଡ଼ିଂ ବି ଏଠି ଲେଖାଯାଇଛି। ଠିକ୍ ଅଛି। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଗୋଟେ ରିକ୍ରୁଟମେଣ୍ଟ ପାଇଁ, ତା'ର କମ୍ପ୍ଲିଟ୍ ଡିଟେଲ୍ ଏଠି ଅଛି। ଆପଣମାନେ ଭିଡ଼ିଓକୁ ପଜ୍ କରି ପଢ଼ିଦେବେ। ମୁଁ ଗୋଟେ ଗୋଟେ ପଢ଼ିଲେ ବହୁତ ହି ସମୟ ଲାଗିବ। SC, ST, SEBC ଓମେନ୍ଙ୍କ ପାଇଁ 5 ଇୟର୍ର ରିଲାକ୍ସେସନ୍, PWD ପିଲାଙ୍କ ପାଇଁ 10 ଇୟର୍ର in case of ex military person as per GA department notification order number 1985। ଠିକ୍ ଅଛି। OSSTTର କଥା ଅଛି, ଆପଣମାନେ OSSTTକୁ ପାସ୍ କରିଥିବା ଦରକାର। ଠିକ୍ ଅଛି। ଏଠି NOCର ମଷ୍ଟ ଜରୁରତ ଅଛି, ତ ଆପଣମାନେ NOC ନେଇ ହିଁ ଆପ୍ଲାଏ କରିବେ। ଠିକ୍ ଅଛି। ସ୍ପେଶାଲ ବିଏଡ଼୍ ପିଲାଙ୍କୁ ଆଲାଉ ଟୋଟାଲି ହିଁ କରିନାହିଁ। ଆପଣମାନେ ଏଲିଜିବଲ୍, ଯେଉଁମାନେ ସ୍ପେଶାଲ ବିଏଡ଼୍ ଅଛନ୍ତି, ସେମାନେ ଏଲିଜିବଲ୍ ନୁହନ୍ତି। ସିଲେକ୍ସନ୍ ପ୍ରୋସିଜିଅର କ'ଣ ଅଛି, ଇନ୍ ଡିଟେଲ୍ ଲେଖା ହେଇଛି, ଆପଣମାନେ ଦେଖିନେବେ। Reservation, the provision of Odisha reservation policies for women, ex-servicemen, sports person, ତାଙ୍କ ପାଇଁ ଯାହା ଯାହା ବି ପ୍ରୋଭିଜନ୍ ରହିଲା, ଆକର୍ଡ଼ିଂ ଟୁ the rule ଏ ଜିନିଷ ତିଆରି ହେବ। ଏବଂ ଆପଣମାନଙ୍କର ସାଲାରୀକୁ କ'ଣ ମେନସନ୍ କରାଯାଇଛି? TGT Art Science PCM CBZ Group B level 9 pay matrix 35,400। Hindi, Sanskrit, Urdu language teacher initial pay Group B level 9 pay matrix 35,400। PT ଯେଉଁମାନେ ଅଛନ୍ତି, Group C post level 8 of pay matrix 29,200। DA ଯେଉଁଠି ଯେମିତି ମିଳିବା କଥା ସେମିତି ମିଳିବ। ଆପଏଣ୍ଟମେଣ୍ଟ ଅଫ୍ କ୍ୟାଣ୍ଡିଡେଟ୍ କେମିତି କ'ଣ କରାଯିବ? ପ୍ରୋବେସନ୍ ପିରିୟଡ଼ ରହୁଛି ଆପଣମାନଙ୍କର, ଲିଷ୍ଟ ଗୋଟେ ବର୍ଷ ଭ୍ୟାଲିଡ଼ ରହୁଛି, ପ୍ରୋବେସନ୍ ପିରିୟଡ଼ 2 ବର୍ଷ ରହୁଛି। ଠିକ୍ ଅଛି। ଆପଣମାନେ ଏଟାକୁ ଦେଖିନେବେ ଭିଡ଼ିଓକୁ ପଜ୍ କରି। ଆଉ ସବୁଠୁ ବଡ଼ କଥା ଆପଣମାନଙ୍କ ପାଇଁ ହେଉଛି, ଦେଖନ୍ତୁ ଆପଣମାନଙ୍କର କ'ଣ କ'ଣ ମିନିମମ୍ କ୍ୱାଲିଫିକେସନ୍ ଆପଣମାନଙ୍କ ରିକ୍ୱିଜିଟ୍ ପୋଷ୍ଟ ପାଇଁ ରହିବା ଦରକାର। TGT arts, ଠିକ୍ ଅଛି, ଆପଣ ପଜ୍ କରି ଦେଖିଦେବେ, ମୁଁ ଗୋଟେ ଗୋଟେ ପଢ଼ିଲେ ବହୁତ ହି ସମୟ ପଡ଼ିବ। TGT Science PCM CBZ, then ଆପଣଙ୍କର ତେଲୁଗୁ ଟିଚର, କ୍ଲାସିକାଲ ଟିଚର ସାଂସ୍କ୍ରିଟ, ଠିକ୍ ଅଛି, ହିନ୍ଦୀ ଟିଚର, ଉର୍ଦ୍ଦୁ ଟିଚର, PT teacher. ଠିକ୍ ଅଛି, ଆପଣ ଦେଖିଲେ ତ ଏହି ଅପଡ଼େଟ୍ ଥିଲା ଆପଣମାନଙ୍କର LTR post ପାଇଁ। ଆପଣମାନଙ୍କ ମନରେ ସବୁବେଳେ ଡାଉଟ୍, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ପ୍ରୋବ୍ଲେମ୍ ଅଛି, ସେ ଡିଷ୍ଟ୍ରିକ୍ଟର ନେକ୍ସଟ ଷ୍ଟେପ୍ କ'ଣ? ଦେଖନ୍ତୁ, ସରକାରଙ୍କ ସହିତ ସମସ୍ତେ ଆଶାୟୀମାନେ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ସେମାନେ କଥା ହେଉଛନ୍ତି ଏବଂ ନିଶ୍ଚିତ ରୂପରେ ସରକାର ଆପଣମାନଙ୍କୁ ସେତିକି ଆଶ୍ୱାସନା ମଧ୍ୟ ଦେଉଛନ୍ତି କି ଆପଣମାନଙ୍କର କୌଣସି ପ୍ରକାରର ପ୍ରୋବ୍ଲେମ୍ ହେବ ନାହିଁ, ଆପଣମାନେ ଇଜିଲି ଜଏନ୍ କରିବେ। ଠିକ୍ ଅଛି। ନବରଙ୍ଗପୁର ଇସ୍ୟୁ ହେଲା, ଯେତେବେଳେ ନବରଙ୍ଗପୁର ଇସ୍ୟୁ ହେଲା, ସେଇ ସମୟରେ ହୁଏତ ସେମାନେ ଏଗ୍ରିମେଣ୍ଟକୁ ଦେଇପାରି ନଥିବେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଲେ। କୋରାପୁଟ ଇସ୍ୟୁ ପାଇଁ ସରକାର ମୂଳତଃ ଭାବରେ ପ୍ରସ୍ତୁତ ଅଛନ୍ତି। ତେଣୁ ଯେଉଁଟା ଯେଉଁ ସମୟରେ ହେଉଛି, ତାକୁ ସେ ସମୟ ପାଇଁ ଛାଡ଼ନ୍ତୁ, କରିବା ପାଇଁ ଦିଅନ୍ତୁ। ଆପଣମାନେ ଅଯଥାରେ କେହି ବି ପ୍ୟାନିକ୍ ହୁଅନ୍ତୁ ନାହିଁ। ଆପଣମାନେ ନିଶ୍ଚିତ ରୂପରେ ଆପଣମାନଙ୍କର ଡେଷ୍ଟିନେସନରେ ପହଞ୍ଚିବେ। ଠିକ୍ ଅଛି। ତ ଇଏ ହିଁ ଥିଲା ଅପଡ଼େଟ୍। ଆଶା କରୁଥିବି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।